ଅନୁଗୋଳ ଏଚ୍.ଡି.ଏଫ୍.ସି ବ୍ୟାଙ୍କ ତରଫରୁ ସ୍ବେଚ୍ଛାକୃତ ରକ୍ତଦାନ ଶିବିର। ଅନୁଗୁଳ ସ୍ଥିତ ରାଣୀସତୀ ମନ୍ଦିରଠାରେ ଅନୁଗୋଳ ଏଚ୍.ଡି.ଏଫ୍.ସି ବ୍ୟାଙ୍କ ତରଫରୁ ସ୍ବେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ସ୍ବେଚ୍ଛାକୃତ ରକ୍ତଦାନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଅନୁଗୁଳ ଜିଲ୍ଲାର ଜିଲ୍ଲାପାଳ ଅନିଲ କୁମାର ସାମଲ, ଅନ୍ୟାନ୍ୟ ଅତିଥି ଭାବେ ଜିଲ୍ଲା ସୂଚନା ଅଧିକାରୀ ଶରତ ଚନ୍ଦ୍ର ସେଠୀ, ସମାଜସେବୀ ବ୍ରହ୍ମଜ୍ୟୋତି ମିଶ୍ର ଯୋଗ ଦେଇଥିଲେ।
ପ୍ରତାପ ସାହୁ, ପ୍ରତାପ ସାହୁ। ଭଲ ହେଇଛି, ବହି ଆସି କଣ ହରା।
ରକ୍ତଦାନ ଏକ ମହତ ଦାନ। ରକ୍ତ ଏମିତି ଏକ ଅମୂଲ୍ୟ ଜିନିଷ ଯାହାର ବିକଳ୍ପ କିଛି ନାହିଁ। ରକ୍ତଦାନ କରି ଅନ୍ୟର ଜୀବନ ବଞ୍ଚାଇବାର ମହତ ଉଦ୍ଦେଶ୍ୟ ରଖି ସମାଜସେବୀ ମହେଶ ମମରାଜ, ବ୍ୟାଙ୍କ ମ୍ୟାନେଜର ସଚିନ ଅଗ୍ରୱାଲ ଓ ବ୍ୟାଙ୍କର ସମସ୍ତ କର୍ମକର୍ତ୍ତା ଏହି ଶିବିରର ଆୟୋଜନ କରିଥିଲେ। ଅତିଥିମାନେ ସ୍ବେଚ୍ଛାକୃତ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଏହି ଶିବିରରେ ସର୍ବମୋଟ 63 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ବ୍ଲଡ କ୍ୟାମ୍ପରେ ଡିଆରଡିଏର ପ୍ରୋଜେକ୍ଟ ଡାଇରେକ୍ଟର ଅମୂଲ୍ୟ କୁମାର ଚମ୍ପତିରାୟ ମଧ୍ୟ ଉପସ୍ଥିତ ଥିଲେ। ଅନୁଗୁଳରୁ ମହେଶ ମମରାଜଙ୍କ ରିପୋର୍ଟ, ନିତୁକ ନ୍ୟୁଜ୍।